କୁହାଯାଏ, ଗୋଟିଏ ଦେଶ ବା ରାଜ୍ୟ ଯେତେ ଚେଷ୍ଟା କଲେ ତାର ଇତିହାସ ଓ ଅତୀତକୁ ପରିବର୍ତ୍ତନ କରିହେବ ନାହିଁ। ଇତିହାସ ସବୁବେଳେ ମଣିଷ ସହିତ ଚାଲିଥାଏ, ଯାହାକୁ ଭବିଷ୍ୟତ ବୁଝିବା ପାଇଁ ଜରୁରୀ। ତେବେ ବେଳେବେଳେ ପ୍ରଶ୍ନ ଆସେ, ଆମ ଅତୀତ ଆମ ଭବିଷ୍ୟତ ପାଇଁ ଦାୟୀ କି? ଐତିହାସିକ ଦୃଷ୍ଟିକୋଣରୁ ପଛରେ ପଡ଼ିଯାଇଥିବା ବ୍ୟବସ୍ଥା ତଥା ରାଜ୍ୟ ତାର ଇତିହାସକୁ ଦାୟୀ କରିବା ଉଚିତ କି? ଆଉ ଯାହାର ଅତୀତ ଦୁର୍ବଳ ତାର ଭବିଷ୍ୟତ ଦୁର୍ବଳ କି? ଏକ ଗୌରବମୟ ଭବିଷ୍ୟତ ପାଇଁ ଇତିହାସର ଭୂମିକା କେତେ? ଏହି ପ୍ରସଙ୍ଗରେ ନିଜର ମତ ରଖିବେ ପୂର୍ବତନ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ମୁଖ୍ୟ ପରାମର୍ଶଦାତା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଓଡ଼ିଶା ସରକାର, ଶ୍ରୀ ଆର୍ ବାଲକ୍ରିଷ୍ଣନ।
ଆର୍ ବାଲକ୍ରିଷ୍ଣନ ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ, ଏବେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ମୁଖ୍ୟ ପରାମର୍ଶଦାତା। ଦୀର୍ଘ 34 ବର୍ଷ ଧରି ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମୁଖ୍ୟ ଭାବେ ଦକ୍ଷତାର ସହ କାର୍ଯ୍ୟ ତୁଲାଇ ସେ ବେଶ ପ୍ରଶଂସିତ ହୋଇଛନ୍ତି। 2018 ମସିହାରେ ଓଡ଼ିଶା ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନର ଭାବେ ଅବସର ନେବା ପରେ ତାଙ୍କ ଉପଲବ୍ଧିକୁ ବିନିଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ଏକାଧାରରେ ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହେବା ସହ ଜଣେ ଗବେଷକ ଭାବେ ତାଙ୍କର ସୁଖ୍ୟାତି ରହିଛି। କେବଳ ସେତିକି ନୁହେଁ, ସେ ଜଣେ ଉଚ୍ଚମାନର କବି ଓ ଲେଖକ। ତାମିଲ ଓ ଇଂରାଜୀ ଭାଷାରେ ତାଙ୍କ ଦ୍ୱାରା ଲିଖିତ ଅନେକ ପୁସ୍ତକ ପାଠକୀୟ ଆଦୃତି ଲାଭ କରିଛି। ନିକଟରେ ଓଡ଼ିଶାର ଇତିହାସ, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ତାଙ୍କର ଗବେଷଣାତ୍ମକ ପ୍ରବନ୍ଧ ସଂକଳନ ଆବଦ୍ଧ ପଦ୍ମଚିହ୍ନ ଓଡ଼ିଆ ଭାଷାରେ ଅନୁଦିତ ହୋଇ ପ୍ରକାଶ ପାଇଛି। ପ୍ରଥମ ପରୀକ୍ଷାର୍ଥୀ ଭାବେ ତାମିଲ ଭାଷାରେ ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ ଏବଂ ପ୍ରଥମ ଉଦ୍ୟମରେ ହିଁ ସେ ପାଇଥିଲେ ସଫଳତା। ଇତିହାସ ଓ ତାମିଲ ଭାଷା ସାହିତ୍ୟର ଜଣେ ଗବେଷକ ଭାବେ ସେ ଜଣାଶୁଣା।